ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୂପାଲି ନନ୍ଦ ପୁଣି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ଆଇଟମ୍। ରେସିପିଟିକୁ ଫୁଲ୍ ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ପୁରା ଦେଖନ୍ତୁ, then like, share and subscribe. ଚାଲନ୍ତୁ ଦେଖିବା କେମିତି ହେଉଛି ଆମ ଛତୁ ବେସର ବା ମଷ୍ଟାର୍ଡ ମସରୁମ୍।
ପ୍ରଥମେ ଆମେ ଦୁଇଟା ଗିନାରେ ଟିକେ ଟିକେ ପାଣି ନେଇଯିବା। ତାପରେ ଗୋଟେ ଗିନାରେ ଟିକେ ସୋରିଷ ଆଉ ଗୋଟେ ଗିନାରେ ଟିକେ ଆମ୍ବୁଲ ଭିଜେଇ ଦେବା, କାରଣ ସୋରିଷ ପୂର୍ବରୁ ନ ଭିଜେଇଲେ ଯେତେବେଳେ ଆମେ ସୋରିଷ ବାଟିବା ସେତେବେଳେ ସୋରିଷ ଭାଙ୍ଗିବନି, ଗୋଟା ଗୋଟା ରହିବ, ଯେଉଁଟା ପାଟିରେ ଲାଗିବ ଭଲ ଲାଗିବନି। ଆଉ ଆମ୍ବୁଲ ମୋ ପାଖରେ ହାର୍ଡ଼ ଆମ୍ବୁଲ ବହୁତ ରହିଯାଇଛି, ସେଥିପାଇଁ ତାକୁ ଟିକେ ପାଣିରେ ପୂର୍ବରୁ ଭିଜେଇ ଦେଲେ ସେଟା ଭଲରେ ନରମ ହେଇଯାଇଥିବ, ଆମକୁ ତରକାରୀ କଲାବେଳେ ଇଜି ହେବ। ମୁଁ ବଜାରରୁ ସକାଳୁ ଯାଇ ଛତୁ ନେଇ ଆସିଛି। ଛତୁ ବାଛିବା ପାଇଁ ଟିକେ ହଳଦୀ ପାଣି ଆମେ କରିଦେବା। ହଳଦୀ ପାଣି କଲା ପରେ ଛତୁକୁ ଛୋଟ ଛୋଟ ଟୁକୁଡ଼ା କରି ହଳଦୀ ପାଣିରେ ପକାଇଦେବା। ଯଦି କିଛି ଅସନା ଆପଣଙ୍କୁ ଦେଖାଯିବ କି କିଛି କୁଟାକାଠି ଲାଗିଥିବ, ତାକୁ ଆପଣମାନେ ବାହାର କରିଦେବେ। କିଛିଟା ଛତୁ ଫୁଟିଥାଏ, କିଛିଟା ଛତୁ ଫୁଟି ନଥାଏ। ତ ମୁଁ ଦୁଇ ପ୍ରକାରର ଛତୁ ବାଛିବା ଦେଖେଇଛି, ଆପଣମାନେ ଦେଖିପାରିବେ। ଏବେ ମୁଁ ଯେଉଁ ଛତୁଟା ଧରିଛି ସେଇଟା ଫୁଟି ଯାଇଛି। ଦେନ୍ ନେକ୍ସଟ ମୁଁ ଆପଣଙ୍କୁ ଦେଖେଇବି ଏଇ ଛତୁଟି ଫୁଟିନି, ତାକୁ ବି ଆପଣ କେମିତି ବାଛିବେ ସେଇଟା ମୁଁ ଆପଣଙ୍କୁ ଡିଫରେନ୍ସିଏଟ୍ କରିକି ଦେଖେଇ ଦେଇଛି। ଆପଣ ଛତୁକୁ କଟରରେ ବି କାଟିପାରିବେ, ଛୁରୀ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ହାତରେ କରିପାରେ, ତ ମୁଁ ହାତରେ କରିଦେଇଛି। ଏବେ ଚାଲନ୍ତୁ ଛତୁକୁ ଆଉ ଟିକେ ଭିଜେଇ ଦେବା, କାରଣ ଆମର ଯେଉଁ କଂସାଟା ଆମେ ନେଇଥିଲେ ସେଇଟା ତ ଫୁଲ୍ ହେଇଯାଇଛି। ତ ମୁଁ ଗୋଟେ ବଡ଼ ବାଲ୍ଟି ଭିତରେ ଅଧିକ ଟିକେ ପାଣି ନେଇ ଛତୁକୁ ଭିଜେଇ ଦେଲି। 10 ମିନିଟ୍ ଛତୁକୁ ଭିଜେଇବା ପରେ ମୁଁ ତାକୁ ଭଲ ଭାବରେ ଚୁପୁଡ଼ିକି ପୁଣି ଆମ କଂସାକୁ ଆଣିଦେଲି। ଛତୁକୁ ନ ଚିପୁଡ଼ିଲେ ଛତୁ ଯେତେବେଳେ ଆମେ ଭାଜିବା ସେ ବହୁତ ପାଣି ବାହାରିବ। ତ ଛତୁ ଭଲ ଭାବରେ ଚୁପୁଡ଼ି ଦେବା, ଗୋଟେ ପାତ୍ରରେ ତାକୁ ରଖିଦେବା। ଏବେ ଆମେ ଛତୁକୁ ଭାଜିବା। ତ ଗ୍ୟାସ୍ରେ କଡ଼େଇ ବସେଇଦେବା। କଡ଼େଇରେ କିଛି ସୋରିଷ ତେଲ, ମୁଁ ସୋରିଷ ତେଲ ଏଥିପାଇଁ ୟୁଜ୍ କରେ, ତା ଫ୍ଲେଭରଟା ଭଲ ଆସେ। ଆପଣ ସୋରିଷ ତେଲ ନେଇପାରିବେ, ରିଫାଇନ୍ ତେଲରେ ବି କରିପାରିବେ। ସୋରିଷ ତେଲ ଗରମ ହେବା ପରେ ସବୁ ଛତୁ ଯେଉଁଟା ଚୁପୁଡ଼ିକି ଆମେ ରଖିଥିବା ସେଇଟାକୁ କଡ଼େଇରେ ରଖିଦେବା। ଦେନ୍ ଟିକେ କଡ଼ଛି ଚଲେଇଦେବା। ଏବେ ଛତୁକୁ ଆମେ ସେମିତି ଭାଜିବା ପାଇଁ ଛାଡ଼ିଦେବା। ଏବେ ଛତୁରୁ ପାଣି ବାହାରିବ। ଟିକେ ହଳଦୀ ଆପଣ ଏବେ ପକାଇ ପାରିବେ, ମଝିରେ ବି ନହେଲେ ପକାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଦେଖନ୍ତୁ ଆମ ଛତୁରୁ ପାଣି ବାହାରୁଛି। ମୁଁ ଏବେ ହଳଦୀ ବି ଟିକେ ପକାଇ ଦେଉଛି। ହଳଦୀ ପକାଇ ସାରି ପୁଣି ଲୁହା ଖରିକାରେ ମୁଁ ଟିକେ ତାକୁ ଚଲେଇ ଦେଉଛି। ଏପଟେ ମୁଁ ଆଳୁ କାଟିବା ପାଇଁ ରଖିଦେଇଛି। ଆଗେ ମୁଁ ଆଳୁରୁ ଚୋପା ସବୁ ଛଡ଼େଇ ଦେବି, ଦେନ୍ ତାକୁ କାଟିଦେବି। ଆପଣ କ୍ୟୁବ୍ ସେପ୍ରେ କାଟିପାରିବେ, ଲମ୍ବା ଲମ୍ବା କାଟିପାରିବେ, ଯେମିତି ଆପଣଙ୍କର ଇଚ୍ଛା ସେମିତି ଆପଣ କାଟିପାରିବେ। ମୁଁ ଯେମିତି ଘରେ ଦେଖିଛି ସେମିତି ହିଁ କାଟୁଛି। ଆଳୁ କଟା ସରିଯାଇଛି, ତାକୁ ଆମେ ପାଣିରେ ରଖିଦେବା, ନହେଲେ ବାହାରେ ଆଳୁ ରହିଲେ କଳା ପଡ଼ିଯିବ। ଏବେ ପିଆଜ କାଟିଦେବା। ପିଆଜକୁ ଛୋଟ ଛୋଟ କ୍ୟୁବ୍ ସେପ୍ରେ କାଟିପାରିବେ, ଲମ୍ବା ଲମ୍ବା କାଟିପାରିବେ, କାଟିବାରେ କୌଣସି ବ୍ୟାରିୟର୍ ନାହିଁ। ଟିକେ ଏମିତି କ୍ୟୁବ୍ ସେପ୍ରେ ରଖିଲେ ଖାଇଲା ବେଳେ ଭଲ ଲାଗେ ପାଟିରେ ଲାଗିଲେ। ଦେନ୍ ଟମାଟୋ କାଟିଦେବା। ଟମାଟୋକୁ ଆପଣ ଟମାଟୋ ପକାଇ ପାରିବେ, ନହେଲେ ବି ନ ପକାଇଲେ ବି ଚଳିବ, କାରଣ ଯେହେତୁ ଆମେ ଆମ୍ବୁଲ ନେଇଛେ। ଏବେ ରସୁଣ ଗୁଡ଼ିକୁ ଛଡ଼େଇ ଦେବା, ଭଲ ଭାବରେ ରସୁଣକୁ ଧୋଇଦେବା ବି। ଏବେ ଗ୍ୟାସ୍ରେ ବସିଥିବା ଛତୁକୁ ଆମେ ଆଉ ଟିକେ ଚଲେଇଦେବା, କାରଣ ପାଣି ଜମି ଯାଇଥିବ। ଦେଖନ୍ତୁ ପାଣି ମରି ଆସିଲାଣି। ଏବେ ଆମେ ମସଲା ରେଡ଼ି କରିଦେବା। ମସଲାରେ ଅଛି ରସୁଣ, ଶୁଖିଲା ଲଙ୍କା ଆଉ ସୋରିଷ, ଯେଉଁଟାକି ଆମେ ସକାଳେ ଭିଜେଇଥିଲେ। ମୁଁ ସେ ଭିଜାଇଥିବା ସୋରିଷକୁ ଧୋଇ ବି ଦେଇଛି। ଏବେ ଆମେ ତାକୁ ମିକ୍ସରେ ରଖିଦେବା। ଏବେ ଗ୍ରାଇଣ୍ଡର ଚଲାଇକି ଆମେ ଭଲରେ ଗୋଟେ ପେଷ୍ଟ ନେଇ କରିଦେବା। ମୁଁ ଏଇ ପେଷ୍ଟ ପାଇଁ ଟମାଟୋଟା ବାଟି ଦେଇଛି। ଆପଣ ଟମାଟୋ ବାଟି ପାରିବେ, ନହେଲେ କଟା ଟମାଟୋ ବି ଚଳିବ, କି ଟମାଟୋ ନ ପକାଇଲେ ମଧ୍ୟ ଚଳିବ। ଏବେ ଆମର ପେଷ୍ଟ ରେଡ଼ି ହେଇଗଲା। ଏବେ ଦେଖନ୍ତୁ ପୁଣି ଥରେ ଛତୁକୁ ମୁଁ ଦେଖାଉଛି ଏଥିପାଇଁ, କାରଣ ଛତୁ ଭଜା ହେଇସାରିଲାଣି, ସବୁ ବାହାରୁଥିବା ପାଣି ସବୁ ମରିଯାଇଛି ବର୍ତ୍ତମାନ। ଆଉ ଏବେ ଆମେ ଛତୁକୁ ସାଇଡ଼୍ କରିକି ଦେଖିବା, ମଝିକୁ ତେଲ ଆସିଯାଉଛି, ତା ମାନେ ଜାଣିବେ ଛତୁ ଭଜା ହେଇଯାଇଛି। ତାକୁ ଗୋଟେ ପାତ୍ରକୁ ଆମେ ଏବେ କାଢ଼ିପାରିବା। ମୁଁ ସେଇ ପାତ୍ରରେ କରୁଛି, ଆପଣ ଚାହିଁଲେ ଅଲଗା ପଟ୍ ବି ୟୁଜ୍ କରିପାରିବେ। ଚାଲନ୍ତୁ ଏବେ ସୋରିଷ ତେଲ ଆଉ ଟିକେ ନେଇଯିବା, କାରଣ ମୋର ତେଲ କିଛି ନଥିଲା ଆଉ ସରିଯାଇଥିଲା। ତାପରେ ତେଜପତ୍ର ପକାଇଦେବା। ଯେତେବେଳେ କଡ଼େଇରେ ତେଲ ଗରମ ହେଇଯିବ, ଦେନ୍ ପିଆଜ ପକାଇଦେବା। ପିଆଜ ପକାଇ ସାରି ପୁଣି ଟିକେ ଆମେ ତାକୁ ଚଲେଇଦେବା କିଛି ସମୟ।
ଯେମିତି ପିଆଜ ଟିକେ ରେଡ଼୍ ହେଇ ଆସିବ, ମୋର ତ ଏଇଠି ଗୋଟେ ଟମାଟୋ ରହିଯାଇଥିଲା, ଯେଉଁଟା ମୁଁ ବାଟି ବି ପାରିନଥିଲି, ସେ ଗୋଟେ ପିସ୍ ରହିଯାଇଛି, ତା ଭାଇମାନେ ସବୁ ବାଟି ହେଇଯାଇଛନ୍ତି। ଠିକ୍ ଅଛି, ତାକୁ ବି ଆମେ ନେଇଯିବା ସାଙ୍ଗରେ, ସେମାନେ ମିଶିଯିବେ ଆଉ ଟିକେ ପରେ। ପିଆଜ ଟିକେ ଭାଜି ହେଇ ଆସିଲାଣି ବର୍ତ୍ତମାନ। ଏବେ ଆମେ ମସଲା ପକାଇଦେବା। ଆମ ବେସର ଯେଉଁ ଆମେ ବାଟିଥିଲେ, ପେଷ୍ଟ କରିଥିଲେ ସୋରିଷରେ, ସେଇଟାକୁ ନେଇଯିବା। ଏବେ ମସଲାକୁ ଟିକେ ଚଲେଇଦେବା। ଦେନ୍ ତାପରେ ଗୁଣ୍ଡ ମସଲା ଆମେ ପକାଇବା। ପ୍ରଥମେ ହଳଦୀ ଗୁଣ୍ଡ, ଦେନ୍ ଲୁଣ, ତାପରେ ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, କସ୍ତୁରୀ ମେଥି ଭଲ ଲାଗେ, ସ୍ୱାଦରେ ବି ଭଲ ରହେ, ସେଥିପାଇଁ ମୁଁ ଟିକେ ଅଧିକ ନେଇଛି। ଆପଣ କମ୍ ପକାଇ ପାରିବେ, ଆଉ ବି ଅଧିକ ପକାଇ ପାରିବେ। ଦେନ୍ ମସଲାରେ ଯେଉଁ ପାଣି ଥିଲା, ଆମେ ଦେଖିଥିଲେ ଫାଷ୍ଟରୁ ଭିଡ଼ିଓରେ ମୁଁ ଦେଖେଇଥିଲି, ସେଇଟାକୁ ପକାଇଦେବା, ଯେମିତି କନସିଷ୍ଟେନ୍ସି ଟିକେ ଭଲ ଆସିଯିବ। ଆଉ ଦୁଇଥର ଚଲେଇଦେବା। ଯେହେତୁ ଏଇଟା ସୋରିଷ ମସଲା, ତ ଆମେ ଅଧିକ କଷି ପାରିବାନି, ମୁଁ ପାଣି ଦେଇଦେଉଛି। ଆପଣ ଚାହିଁଲେ ଉଷୁମ ପାଣି ଦେଇପାରିବେ, ନଖ ଉଷୁମ ପାଣି, ଖାଲି ପାଣି ବି ଦେଇପାରିବେ, ସ୍ୱାଦ ସମାନ ରହିବ। ଚାଲନ୍ତୁ ଆଉ ଥରେ ଭଲ ଭାବେ କର୍ଚି ଚଲେଇଦେବା। ତାପରେ ଆମେ ଘୋଡ଼େଇ ଦେବା। କିଛି ସମୟ ପରେ ସେ ଫୁଟି ଆସିବ, ସେତିକି ଯାଏଁ ଅପେକ୍ଷା କରିବା। ଦେଖନ୍ତୁ, ଆମ ତରକାରୀ ଫୁଟି ଆସିଛି। ଫୁଟିଲା ପରେ ଆମେ କାଟିଥିବା ଆଳୁକୁ ଏବେ ଆମେ ପକାଇଦେବା। ପକାଇକି ଆଉ ଟିକେ ଚଲେଇଦେବା। ଦେନ୍ ପୁଣି ଘୋଡ଼େଇ ଦେବା ଯେପର୍ଯ୍ୟନ୍ତ ଆଳୁ ଦର ସିଝା ନ ହେଇଛି। ଖୋଲିକି ଥରେ ଆମେ ଦେଖିଦେବା ଆଳୁ ଏବେ ସିଝିଲାଣି କି ନାହିଁ। 10 ମିନିଟ୍ ହେଇସାରିଲାଣି। ତ ମୁଁ ଏବେ ଗୋଟେ ଆଳୁକୁ ସାଇଡ଼୍ରେ କାଟିକି ଦେଖିବି ଯେ ଆଳୁ ଦରସିଝା ହେଇଛି କି ନାହିଁ। ଦେଖନ୍ତୁ, ଆମ ଆଳୁ ଅଲରେଡ଼ି ଦରସିଝା ହେଇସାରିଛି। ତ ଏବେ ଆମେ ଯେଉଁ ଛତୁ ରଖିଥିଲେ ଭାଜିକି, ତାକୁ ସମ୍ପୂର୍ଣ୍ଣ ଭାବରେ ପକାଇଦେବା। ଆଉ ଆମେ ରଖିଥିଲେ ସକାଳୁ ଭିଜେଇକି ଆମ୍ବୁଲ, ତାକୁ ବି ତା ଭିତରେ ପକାଇ ଦେଇ ଆଉ ଥରେ କର୍ଚି ଟିକେ ବୁଲେଇଦେବା। କଞ୍ଚା ଲଙ୍କା ବି ପକାଇଦେବା ଆମେ ଯେଉଁ ରଖିଥିଲେ। ଯଦି ଆମେ ଶୁଖିଲା ଲଙ୍କା ଅଧିକା ୟୁଜ୍ କରୁଛେ, ତାହେଲେ ତରକାରୀ ରାଗ ହେଇଯିବ, କିନ୍ତୁ କଞ୍ଚା ଲଙ୍କା ଗୋଟା ପକାଇଲେ ତରକାରୀ ରାଗ ହେବନି। ଯିଏ ରାଗ ଖାଉଥିବ ସେମାନେ ଚକଟିକି ଖାଇପାରିବେ। ତ ଏବେ ଚାଲନ୍ତୁ ଆମେ ତରକାରୀକୁ ପୁଣି ଆଉ ଥରେ ଘୋଡ଼େଇ ଦେବା। 10 ମିନିଟ୍ ହେଇଯାଇଛି। ଚାଲନ୍ତୁ ଢାଙ୍କୁଣା ଖୋଲି ଦେଖିଦେବା ତରକାରୀ ହେଇଛି କି ନାହିଁ। ଭଲ ତ ଦିଶୁଛି। ଏବେ ଟିକେ ଦେଖିଦେବା, ତରକାରୀ ଆମର ହେଇଯାଇଛି ମୋଷ୍ଟ ପ୍ରୋବାବ୍ଲି। ଏବେ ଆମେ ମଝିରେ ମୁଁ କାଟିକି ରଖିଥିଲି ଧନିଆ ପତ୍ର, ଧନିଆ ପତ୍ର ମୁଁ ପକାଇ ଦେଉଛି। ଚାଲନ୍ତୁ ଧନିଆ ପତ୍ର ପକାଇ ସାରି ଆଉ ଟିକେ ଘୋଡ଼େଇ ଦେବା। ଗ୍ୟାସ୍ଟି ଆମର ବନ୍ଦ କରିଦେବା। ତରକାରୀ ରେଡ଼ି ହେଇଯାଇଛି ବର୍ତ୍ତମାନ। ଚାଲନ୍ତୁ ମୁଁ ଏବେ ଟେଷ୍ଟ କରି କହୁଛି ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନଙ୍କୁ ଯଦି ରେସିପିଟା ଭଲ ଲାଗିଥିବ, ଦେନ୍ ଘରେ ଟ୍ରାଏ କରିବେ ଆଉ ମୋତେ ଜଣେଇବେ ଯେ କେମିତି ଲାଗିଲା। ଆପଣମାନଙ୍କ ମନରେ ଯଦି ଆଉ କିଛି ରେସିପି ଆପଣଙ୍କୁ ଇଚ୍ଛା ଅଛି ଦେଖିବା ପାଇଁ, ଆଉ କିଛି ନୂଆ ନୂଆ ଡିଶ୍, ଦେନ୍ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। Thank you.
Tasty.